ଯାଜପୁର ରୋଡ ପାଣିକୋଇଲି ସୁନା ଦୋକାନରୁ ଲୁଟ୍ ଘଟଣା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଗିରଫ ଦୁଇ ଲୁଟେରାଙ୍କ ମୋବାଇଲ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାଣ ହରାଇଥିବା ସୁନୀଲ ରାୟ ଏବଂ ନୀଳମାଧବ ପଣ୍ଡାଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତର ଦୀପକ ସାହୁଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ସେପଟେ ନୀଳମାଧବଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଶବକୁ ବିରାଟ ପଟୁଆରରେ ଗାଁ ମଶାଣିକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଶବାଧାରରେ ସାମିଲ ହେଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ବିଧାୟକ। ଗତକାଲି ପାଣିକୋଇଲି ଅଞ୍ଚଳରେ ପଣ୍ଡା ଅଳଙ୍କାର ଦୋକାନରେ ଲୁଟ୍ ବେଳେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଦୁଇ ଡକାୟତ ଧରାପଡ଼ିଥିବା ବେଳେ ଲୁଟ୍ ସୁନା ଧରି ଚମ୍ପଟ ମାରିଛନ୍ତି ଅନ୍ୟ ଦୁଇ ଡକାୟତ। ଧରାପଡ଼ିଥିବା ଅପରାଧୀ ଝାଡ଼ଖଣ୍ଡ ଏବଂ ବିହାର ବୋଲି ସୂଚନା ମିଳିଛି। ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ ଅଧିକ ସୂଚନା ଆଲୋଚନା ପାଇଁ। ବିଶ୍ୱଜିତ, କ'ଣ ତଥ୍ୟ ଜାଣିବାକୁ ପାଇଲା କ୍ରାଇମବ୍ରାଞ୍ଚ ଟିମ୍? ଅନୁସନ୍ଧାନରୁ କ'ଣ ଜଣାପଡ଼ିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଯେତେବେଳେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଏବେ ନିଜ ହେଫାଜତରେ ରଖି ଚିକିତ୍ସା ଚଲାଇଛି, ସେତେବେଳେ ଏ ଯୋଉ ଡକାୟତି କେସ୍, ଯେତେବେଳେ ଯୋଉ ଡକାୟତି ଘଟଣାରେ ଦୁଇ ଦୁଇ ଜଣ ନିରୀହ ଲୋକଙ୍କର ଜୀବନ ଯାଇଛି, ସେ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ଏବଂ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଆଜି ଯାଜପୁର ପହଞ୍ଚି ଏହାର ତନାଘନା କରିଛି। ତ ପ୍ରଥମେ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଘଟଣାସ୍ଥଳ ଯେଉଁଠି ଏଇ ଗୁଳିକାଣ୍ଡ ହୋଇଥିଲା ସେ ଜାଗାକୁ ଯାଇଥିଲା ଏବଂ ପରେ ଅଳଙ୍କାର ଦୋକାନ ମଧ୍ୟରେ ଯାଇ ତାର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଥିଲା। ସିସିଟିଭି ଫୁଟେଜରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ସମସ୍ତଙ୍କର ଫଟୋ ଭିଡିଓ ଏସଟିଏଫ ନେବା ସହିତ ପରେ ଯାଇ ଯାଜପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟ ଯୋଉ ରହିଛି କାର୍ଯ୍ୟାଳୟ, ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟରେ ଯାଇ ଏସପିଙ୍କ ସହିତ ଏନେଇ ଅଧିକ ଆଲୋଚନା ମଧ୍ୟ କରିଥିଲେ ଯୋଉ କ୍ରାଇମବ୍ରାଞ୍ଚର ଏସଟିଏଫ ଏସପି ଯିଏ ରହିଛନ୍ତି ଆର୍ ଏନ୍ ଶତପଥୀ। ପରେ ପରେ ଦେଖନ୍ତୁ, ଯଦି ଦେଖିବା ଯୋଉ ଦୁଇ ଜଣ ଅଭିଯୁକ୍ତ ଏବେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଯୋଉ ଅନ୍ୟ ସହଯୋଗୀ ସେମାନଙ୍କ ସମ୍ପର୍କରେ ମଧ୍ୟ ଏସଟିଏଫ ହାତରେ ସୂଚନା ଲାଗିଛି। ଯେତେବେଳେ ତାଙ୍କର ମୋବାଇଲରୁ ଅନେକ କିଛି ପ୍ରମାଣ ତାଙ୍କ ପାଖରେ ମିଳିଛି ବୋଲି ମଧ୍ୟ ଆମକୁ ବିଶ୍ୱସ୍ତ ସୂତ୍ରରୁ ଜଣାପଡିଛି ଏବଂ ସେଇ ମୋବାଇଲର ଯୋଉ ନମ୍ବର ସହିତ ଯୋଉ ରେକର୍ଡ ରହିଛି ତାର କଲ ରେକର୍ଡକୁ ନେଇ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଅନ୍ୟ ସ୍ଥାନରେ ମଧ୍ୟ ପୋଲିସ ଏବେ ବି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଥିବା ବେଳେ ଯୋଉ ରହିଛନ୍ତି ଅନ୍ୟ ଅପରାଧୀ ମାନଙ୍କୁ
ବିଶ୍ୱଜିତ, କଣ ଅନୁସନ୍ଧାନରୁ ଜଣାପଡୁଛି? ଅର୍ଥାତ୍ ଯୋଉ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି, ଦୁଇ ଜଣ ତ ପୋଲିସ ହେଫାଜତରେ ଅଛନ୍ତି, କିନ୍ତୁ ଯୋଉ ଦୁଇ ଜଣ ଫେରାର ଅଛନ୍ତି ସେମାନେ ପାଖାପାଖି କୋଉଠାରେ ଲୁଚି ଥାଇ ପାରନ୍ତି ନା ରାଜ୍ୟ ବାହାରକୁ ପଳାଇ ଯାଇଥାଇ ପାରନ୍ତି, ଏ ପ୍ରକାର ଦିଗକୁ ନେଇକି ଇନଭେଷ୍ଟିଗେସନ କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେତେବେଳେ ଗତକାଲି ଘଟଣା ଘଟିଲା, ଘଟଣା ଘଟିବାର ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗସ୍ତ ଯୋଜନା ପ୍ରୋଗ୍ରାମ ଥିଲା ପୂର୍ବରୁ ଧର୍ମଶାଳାକୁ, ତେଣୁ ପୋଲିସ ର କଡା ପହରା ମଧ୍ୟ ଯାଜପୁର ଜିଲ୍ଲାରେ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଗସ୍ତକୁ ନେଇ। ପରେ ପରେ ଯେତେବେଳେ ଡିଆଇଜି ଘଟଣାସ୍ଥଳରେ ପହଞ୍ଚିଥିଲେ, ତେବେ ସେ ପଡୋଶୀ ଯାଜପୁର ଜିଲ୍ଲାର ବିଭିନ୍ନ ବର୍ଡର ଗୁଡିକୁ ସିଲ୍ କରିଥିଲେ ଏବଂ ନାକାକୁ କଡାକଡି କରାଯାଇଥିଲା। ତେଣୁ ଯୋଉ ରହିଛନ୍ତି ଅପରାଧୀ ମାନେ, ସେମାନେ ରାଜ୍ୟ ବାହାରକୁ ଅଦ୍ୟାବଧି ଯାଇନଥିବା ମଧ୍ୟ ପୋଲିସ ସୂଚନା ପାଇଛି। ତେବେ ଯେଉଁ ଅପରାଧୀ ମାନେ ଗିରଫ ହୋଇଛନ୍ତି ବା ପୋଲିସ ହେଫାଜତରେ ଏବେ ଅଛନ୍ତି, ସେମାନେ ପୂର୍ବରୁ ଯାଜପୁର ରୋଡ ନିକଟରେ ଏକ ସ୍ଥାନରେ ଏକାନ୍ତ ସ୍ଥାନରେ ଘର ଭଡା ନେଇ ରହୁଥିବା ଏବଂ ସେଠାରେ ଏଇ ଯୋଉ ରେକି କରି ଦୀର୍ଘ 2 ମାସ ଧରି ଏ ଯୋଉ ରହିଥିଲା ଡକାୟତି ଘଟଣାକୁ କିପରି ରୂପରେ ଦିଆଯିବ ସେଥିପାଇଁ ସୁଚିନ୍ତିତ ଯୋଜନା କରିଥିବା ମଧ୍ୟ ପୋଲିସ ହାତରେ ସୂଚନା ମିଳିଛି। ଯେଉଁ ଅନ୍ୟ ଅଭିଯୁକ୍ତ ମାନେ ରହିଛନ୍ତି ସେମାନଙ୍କ ଯୋଉ ବ୍ୟବହାର କରିଥିବା ବାଇକ୍ ଯେଉଁ ଯେଉଁ ବାଟ ଦେଇ ଯାଇଛି ତାର ମଧ୍ୟ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି ଏବଂ କିପରି ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରିହବ ସେଥିପାଇଁ ପୋଲିସ ପକ୍ଷରୁ 3ଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏଇ ଟିମ୍ ବିଭିନ୍ନ ସ୍ଥାନରେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ଚଢାଉ ଜାରି ରଖିଛି। ଏବଂ ଏଇ ଯୋଉ ଗିରଫ ସଂଖ୍ୟା ଯୋଉ ରହିଛନ୍ତି ଡକାୟତ, ଗତକାଲି କୁହାଯାଉଥିଲା 5 ଜଣ ଡକାୟତ ରହିଥିଲେ, କିନ୍ତୁ ଡକାୟତଙ୍କ ସଂଖ୍ୟା ମଧ୍ୟ ତାଙ୍କର କିଛି ସହଯୋଗୀ ମଧ୍ୟ ରହିଛନ୍ତି, ତାର ସଂଖ୍ୟା ମଧ୍ୟ ବଢିପାରେ ଏବଂ ଅଧିକରୁ ଅଧିକ କିପରି ଏ ଘଟଣାର ସମ୍ପୂର୍ଣ୍ଣ ଯିଏ ବି ରହିଛନ୍ତି ଅଭିଯୁକ୍ତ ସେମାନଙ୍କୁ କିପରି ଗିରଫ କରାଯିବ ସେଥିପାଇଁ ପୋଲିସ ପକ୍ଷରୁ ବିଶେଷ କରି ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି।
ଇନଭେଷ୍ଟିଗେସନ ଆଗକୁ ବଢୁଛି ଏବଂ ଯୋଉ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ହଉ କିମ୍ବା ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି, ଏ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।
ସବୁଦିନ ଫୋନ କରିବି, ମୋ ଜିତୁ ଆଇଲାଣି, ଗୋଟେ ମିନିଟରେ ତାର ତମେ ନାଇଁ ଚାଲିଗଲା ରେ। କେମିତି ମୋର ମୋ ଝିଅ ଘର ସବୁ ଆଉ କାହା ଗତିରେ ମୁଁ ଦିନ କାଟିବି? ମୁଁ କେଡ଼େ ସୁନ୍ଦର ପୁଅକୁ ତୁ ନେଇଗଲୁ। ମୋ ବାପ ଭାଇକି ନେଇଥିଲା, ମେରେ ମୋ ପୁଅକୁ ନେଇ ଚାଲିଗଲା ଲୋ। ଆରେ ମୋ ପୁଅକୁ ନେଇକି ଚାଲିଗଲା, ଆଉ କାଇଁ ତତେ ଦିଶିଲା ନାହିଁ। ବୁଢା ବୁଢୀ ଗୋଟେ ବୁଢୀ ବଢି ଡାକିଦେବି ନାହିଁ ତତେ। ଖୁସିରେ ଖୁସିରେ ଆମେ ଦିନ କରିଦେଇ ଯାଇଛନ୍ତି।
କିଭଳି ଭାବରେ ଏଇ ପରିବାରଟି ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ ସହାୟତା ପାଇବେ, ସେ ଦିଗରେ ଆମେ ଚେଷ୍ଟା କରିବୁ। ଏବଂ ତା ସହିତ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି, ପୋଲିସ ପ୍ରଶାସନ ପାଖରେ ମଧ୍ୟ ଆମର ଦାବି ରହିବ ଯଥାଶୀଘ୍ର ସେମାନେ କିଭଳି ଭାବରେ ଧରା ପଡ଼ିବେ। ଏବଂ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ପରିବାରକୁ 2-2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିସାରିଛନ୍ତି ଏବଂ ତା ସହିତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ସରକାର ବହନ କରିବେ ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ଭାବରେ କିଭଳି ଭାବରେ ସହାୟତା ମିଳିପାରିବ ଏ ପରିବାରକୁ, ସେ ଦିଗରେ ମଧ୍ୟ ଆମେ ଦୃଷ୍ଟି ଦେଉଛୁ।